ଅଡ଼ଶପୁର ଉଦୟନାଥ କଲେଜ ଛାତ୍ରୀଙ୍କୁ ମଝି ରାସ୍ତାରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ବାହାରେ ଛାତ୍ରୀଙ୍କ ସହପାଠୀ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଥିରେ ଛାତ୍ରୀଙ୍କ ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଛାତ୍ରୀଙ୍କୁ କାହିଁକି ଛୁରାମାଡ଼ କଲେ ତାଙ୍କ ସହପାଠୀ? କ'ଣ କାରଣ ଜଣାପଡ଼ିଲାଣି ଛୁରାମାଡ଼ର?
ଦେଖନ୍ତୁ ନୀଳିମା, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଏଭଳି କଣ ପାଇଁ ସେ ଦୁର୍ବୃତ୍ତ ଜଣକ ଘଟେଇଲା। ଏବଂ ଯାହା ସୂଚନା ଅଛି ଯେ ଛାତ୍ରୀ ଜଣକ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ, ଉଦୟନାଥ ମହାବିଦ୍ୟାଳୟ ଯୋଉ ଅଡ଼ଶପୁର ରହିଛି। ଏବଂ ଛାତ୍ରୀ ଜଣକ ଯେତେବେଳେ ଆସିବା ପାଇଁ ଆସିଥିଲେ, ବଜାରଠୁ ପାଖାପାଖି ଅଧ କିଲୋମିଟର ଦୂରରେ କଲେଜ ରହିଛି ଏବଂ କଲେଜରୁ ଆସିଲା ବେଳେ ବଜାର ମଝିରେ ଯୋଉ ରାସ୍ତା ଉପରେ ସେ ଦୁର୍ବୃତ୍ତ ଜଣକ ଆସି ହଠାତ୍ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା ଏବଂ ଗୋଡରେ ଗୋଟେ ଜାଗାରେ ଛୁରୀରେ ଆକ୍ରମଣ କରିଥିଲା ଏବଂ ଅଣ୍ଟାକୁ ମଧ୍ୟ ଭୁସି। ଏବଂ ଛାତ୍ରୀଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଯେହେତୁ କଟକ ବଡ ମେଡିକାଲରେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି କାଜୁଆଲିଟିରେ, ଏବଂ ସେ କହିଥିଲେ ତାଙ୍କ ଘର ହେଉଛି ବାଲିଅନ୍ତା ଥାନା ଅନ୍ତର୍ଗତ ଫିରିଫିରା ଗାଁରେ ଏବଂ ଯୋଉ ଅଭିଯୁକ୍ତ ଜଣକ ରହିଛି ତାର ନାଁ ହେଉଛି ରାଜା। ସ୍ପଷ୍ଟ ଭାବରେ ତାର ଭଲ ନାଁ କହିପାରୁନାହାନ୍ତି, କିନ୍ତୁ ରାଜା। ଏବଂ ସେ ତାଙ୍କୁ ଧମକ ଦେଇ ଆସିଥିଲା ଯେ ତୋତେ ମାରିଦେବି ଏବଂ ତୋ ବାପାକୁ ମଧ୍ୟ ମାରିଦେବି, ତମ
କାରଣ କଣ ପ୍ରଭାତ? ସହପାଠୀ କଣ କହୁଛନ୍ତି? ତାଙ୍କର ସବୁ ଯୋଉ ଛାତ୍ରୀ ଜଣଙ୍କର ସହପାଠୀ କଣ କହୁଛନ୍ତି? କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ ମିଳିବା।
ଯୋଉ ଛାତ୍ରୀ ଜଣଙ୍କର ସହପାଠୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ପ୍ରଭାତ? ତା ପଛରେ କଣ କାରଣ ହେଇଥାଇପାରେ?
ଦେଖନ୍ତୁ, ଛାତ୍ରୀ ଜଣଙ୍କ ଯାହା କହିଛନ୍ତି ଯେ ତାଙ୍କ ସହପାଠୀ ତ ବର୍ତ୍ତମାନ ଫେରାର ଅଛନ୍ତି, ଯୋଉ ରାଜା ଜଣକ ଯିଏ ଦୁର୍ବୃତ୍ତ ସେ ଫେରାର ଅଛି ଏବଂ ସହପାଠୀ ବୋଲି ଯାହା ଆମେ ଅନୁମାନ କରୁଛୁ କରୁନାହାନ୍ତି, କଲେଜରୁ ପାସ୍ କରିସାରିଲେଣି ଏବଂ ସେ ଯୋଉ ତାଙ୍କ ଗାଁର ପାଖାପାଖି ସେ ପିଲାଟି, ତା ନାଁ ହେଉଛି ରାଜା। ଏବଂ କଣ ପାଇଁ ଘଟଣା ଘଟିଛି ତାହା ଆମେ ଅନୁମାନ କରୁଛୁ ଯେ କିଛି ପ୍ରେମ ସମ୍ପର୍କକୁ ନେଇକି ଏମିତି ଘଟଣା ଘଟିଥାଇପାରେ।
ପ୍ରାୟ କେତେବେଳର ଘଟଣା ପ୍ରଭାତ? ଏଭଳି ଘଟଣା କେତେବେଳେ ଘଟିଲା ପ୍ରଭାତ? ପ୍ରଭାତ, ଶୁଣିପାରୁଛନ୍ତି ମୋ କଥା? କେତେବେଳର ଘଟଣା ପ୍ରାୟ?
ପାଖାପାଖି ଘଟଣା ଏବଂ ଯେହେତୁ ଯେତେବେଳେ କଲେଜ ଚାଲିଥିଲା ଏବଂ ଛାତ୍ରୀ ଜଣକ କଲେଜରୁ ଘରକୁ ଫେରୁଥିଲେ ସାଇକେଲ ଯୋଗେ, ପାଖାପାଖି ଆପଣଙ୍କର ଯଦି କଲେଜରୁ ମେଡିକାଲ ଭିତରେ ଯୋଉ ରାସ୍ତା ରହିଛି ସେଇ ରାସ୍ତା ମଝିରେ ଏହି ଘଟଣା ଘଟିଛି। ହଠାତ୍ ଅତର୍କିତ ଆକ୍ରମଣ କରିଥିଲା ଦୁର୍ବୃତ୍ତ ସେ ଯୋଉ ରାଜା ଜଣକ ବ୍ୟକ୍ତି ଯୋଉ ରହିଛି ଛାତ୍ର ଜଣକ। ଯଦି କହିବା ସେ ଛାତ୍ରୀଙ୍କ କଥା, ଛାତ୍ରୀ ନିଜେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବାରମ୍ବାର ତାଙ୍କୁ ଧମକ ଦେଉଥିଲା, ତାଙ୍କୁ ମାରିଦେବ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ମାରିଦେବ ଏବଂ ଧାରୁଆ ଅସ୍ତ୍ରରେ ହଠାତ୍ ଆସିକି ଆକ୍ରମଣ କରିଥିଲା ଏବଂ ଚାହୁଁ ଚାହୁଁ ଘଟଣାସ୍ଥଳରୁ ଫେରିବା ହେଇଥିଲା। ଏବଂ ଛାତ୍ର ଜଣକ ଯେହେତୁ ଗୁରୁତର ହେଇଗଲା ପରେ ତାଙ୍କୁ 108ରେ କଲେଜକୁ, ପ୍ରଥମେ କଲେଜକୁ ତାଙ୍କୁ 108ରେ କଟକ ବଡ ମେଡିକାଲ ଅଣାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଓଟିରେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ଅପରେସନ ଚାଲିଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯେହେତୁ ଅଣ୍ଟାରେ ଗୋଟିଏ ଜାଗାରେ ତାଙ୍କୁ ଛୁରା ଭୁଷା ହେଇଛି ଏବଂ ଗୋଡର ମଧ୍ୟ ଗୋଟିଏ ଜାଗାରେ ଅଧା ପାଖାପାଖି କଟିଯାଇଛି। ଏବଂ ଯଦି କହିବା ଛାତ୍ରୀ ଜଣ ଯାହା କହୁଛନ୍ତି ସେ ବାରମ୍ବାର ତାଙ୍କୁ ଧମକ ଦଉଥିଲା ଏବଂ
ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କଲାଣି କି ପ୍ରଭାତ? ଏ ଘଟଣା ଜଣାପଡ଼ିବା ପରେ ପୋଲିସ କଣ ପଦକ୍ଷେପ ନେଲାଣି ଧରିବା ପାଇଁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଯେ ଏଇ ଦୁର୍ବୃତ୍ତ ଜଣକ କୋଉଠୁ ଆସିଥିଲା, ତା ଘର କୋଉଠି ଏବଂ ଯୋଉ ଛାତ୍ରୀ ଜଣକ ରହିଛି ଛାତ୍ରୀ ପାଖକୁ ମଧ୍ୟ ଅଡ଼ଶପୁର ଯୋଉ ଓଲଟପୁର ଥାନାର ପୋଲିସ ମଧ୍ୟ ଆସୁଛନ୍ତି, ତାକୁ ବୟାନ ରେକର୍ଡ କରିବେ ଏବଂ କଣ ପାଇଁ ଘଟଣା ଘଟିଲା ଏବଂ ତାଙ୍କ ସହିତ କଣ ସମ୍ପର୍କ ରହିଥିଲା।
ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ଘଟଣା ଘଟିଯାଇଛି ଆଜି ଅଡ଼ଶପୁର ଉଦୟନାଥ କଲେଜରେ। କଲେଜର ଜଣେ ଛାତ୍ରୀଙ୍କୁ ମଝି ରାସ୍ତାରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ବାହାରେ ଛାତ୍ରୀଙ୍କ ସହପାଠୀ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଛାତ୍ରୀ ଜଣଙ୍କର ଅଣ୍ଟା ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ପ୍ରତିନିଧି ପ୍ରଭାତ ବିଷୋୟୀ।